ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ବହୁତ କାମ, ଯେହେତୁ ଆଜି କାଲି 2 ଦିନ ଆମ ଘରେ ଫଙ୍କସନ୍ ଅଛି, ମୁଁ କହିଥିଲି ଆପଣମାନଙ୍କୁ। ଆଉ ଆପଣମାନେ ଜାଣିପାରିବେ ନିଶ୍ଚିତ ରୂପେ କ'ଣ ଫଙ୍କସନ୍ ଅଛି। ତେଣୁ ସେଥିପାଇଁ ବାବା ମା ତ ଅଣନିଶ୍ୱାସୀ ଭାବରେ କାମ କରିଚାଲିଛନ୍ତି। ବାବାଙ୍କର ତ ଟିକେ ରେଷ୍ଟ ବି ନାହିଁ। ଆମେ ବି ଆମ କାମରେ ଲାଗିଛୁ, ଯେତେ ସମ୍ଭବ ଆମ ଦ୍ୱାରା ଯାହା ବି ହେଇପାରୁଛି ଆମେ ବି କରୁଛୁ। ଆଉ ଧୀରେ ଧୀରେ ଗେଷ୍ଟ ବି ଆସିବା ଆରମ୍ଭ ହେଇଗଲାଣି। ଆଉ କାଲି ଯେହେତୁ ଯାଇଥିଲି ବାବାଙ୍କ ଘରକୁ, ଆସିଲା ବେଳକୁ ରାତି 10ଟା ହେଇଗଲା। ପବନ ବି ବହୁତ ବାଜିଲା, ତ ମୋ ଦେହ ହାତ ପୁରା ବହୁତ ବଥା ବି ଲାଗୁଛି। ମାନେ ଦେଖନ୍ତୁ ସାଙ୍ଗମାନେ, କିଏ ଆସିକି ପହଞ୍ଚିଗଲେ। କିଏ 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 ହେଉଛନ୍ତି ଆମର ସବୁଠୁ ବଡ଼ ବନ୍ଧୁବାସ। 9ଟା ବେଳେ ଆସିବେ କହିକି ଆସିଛନ୍ତି 11ଟା ବେଳେ। ହଉ, ଖରା ଗରମରୁ ଆସିକି ପହଞ୍ଚିଗଲେ। ଇଏ ମୋର ଯା। ନା, ତୁମେ ତ ଆଜି ଯା ହିସାବରେ ଆସିଛ ନା। ଓକେ। ଆକ୍ଚୁଆଲି ମୋ ବଡ଼ ଭଉଣୀ, ଆମେ ପାଞ୍ଚ ଭଉଣୀ, ଇଏ 2 ନମ୍ବର, କିନ୍ତୁ ଆଜି ସେ ଯା ହିସାବରେ ଆସିଛନ୍ତି, ତେଣୁ ମୁଁ ଯା ବୋଲି ଇଣ୍ଟ୍ରୋଡକ୍ସନ କରିଦେଲି। ତୁମେ ବି ଟିକେ ସମସ୍ତଙ୍କୁ ହାଇ କହିଦିଅ।
ହାଇ।
ଠିକ ଅଛି।
ଦେଖନ୍ତୁ ସମସ୍ତେ।
ସେଇଟାই କହୁଛନ୍ତି ନନା, ସେଇଟା ଘିନା ଦେ, ଏଟା ତ ଠାକ ଚାଲିବ।
ଛକାଛକି ଆଉ ମୁଁ ବି ତ ସେଇ କଥା କହୁଛି।
ଆରେ ଛକାଛକି ସେଇଟା ପଡ଼ିବନି, ଏଟା ଏ ଡବାଟା ବି ପଡ଼ିବ। ତୁ ଖାଲି ଫଟୋ ଉଠିବାର ବ୍ୟସ୍ତ, କାମ କିଛି।
ଦେଖନ୍ତୁ ସମସ୍ତେ ମୋ ବାପାଙ୍କୁ। ଇଏ ହଉଛି ଡମ୍ବରୁ ଆଉ ମୋ ମା ମୋ ସହିତ ଖେଳୁଛନ୍ତି। ଏଠି ଆମର ପୂଜା ହବ। ବାପା, ଟିକେ ଉଠ। ଚୈତନ୍ୟ ମହାପ୍ରଭୁ ଆସିବେ, ପୂଜା ହବ ଏଠି।
ଜାଣେ ମୋ ଆଶା କମ। ତାକୁ ତୋତେ ଗଣିକି ଦେଇଦେଲା, ତୋର ଭାଙ୍ଗିଲୁ କେତେ, ରଖିଲୁ କେତେ, ସେଟା ପାଇଁ ସେ ଦାୟୀ ହବ ନାଇଁ କି?
ମାମା, ଠାକୁର ଠାକୁର ନମ ନମ କରିଦବା।
ଯାହା ହଉଛି କରିକି।
ଠାକୁର ଆସନ୍ତୁ, ନମ ନମ କରିଦବା।
ଆଉ କାମ ତୋର କିଛି ନାହିଁ।
ଦେଖନ୍ତୁ, ଆମ ନଣଦ ମା ରାଣୀ ଆଜି ରୁଟି ବନଉଛନ୍ତି। ତମକୁ ରୁଟି ବନା ଆସୁଥିଲା ନା ଫାଷ୍ଟ ବନଉଛ? ସତ ତ ପୁଡି ପକେଇଲଣି ନାଇଁ, ସେ ଧୂଆଁ ବାହାରୁଛି ପୁରା। ଏ ଭଗବାନ, ମୋର ଏଇ ସମୟରେ ଭିଡିଓ କରିବାର ନଥିଲା ବୋଧେ। ହଁ, ଯାହା ବି ହଉ, ଆମ ସୁନ୍ଦରୀ ରାଣୀ ବନେଇଛନ୍ତି। ଆଉ ହଁ, ଚଳିବ। ଆଉ ତୁମେ କି ଟ୍ରେନିଂ ମାଷ୍ଟର ଏଇଠି କାକି ଆମର। ଚାଲନ୍ତୁ ସାଙ୍ଗମାନେ, ଘରେ କ'ଣ କ'ଣ ସବୁ ହଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ସବୁ ଫଳମୂଳ, ଠାକୁରଙ୍କ ସଜ ସବୁ ରଖିଦିଆହେଇଛି ପୂଜା ପାଇଁ। ଏଠି ସମସ୍ତେ ଗେଷ୍ଟ ମାନେ ବସିକି ଖାଉଛନ୍ତି। ମାମୁନ, ଏଠି ଜଣେ କୁନି ପୁଅ। ମାମୁନ, କଣ କରୁଛ? କାଳୁ କାଇଁ? କାଳୁ ଦେଖୁଛ? ଏହେ, ତୁମେ ମେକଅପ୍ ହେଇନ, ଲୋକମାନେ ଦେଖିଦେଲେ ତୁମକୁ ୱିଦାଉଟ୍ ମେକଅପ୍।
କାମ କରୁଛୁ ଦେଖନ୍ତୁ।
ହଁ, ତୁମେ ଠିକ ସବୁ କାମ କରୁଛ, ସେଇଥିପାଇଁ କେତେ ଝାଳ ହେଲାଣି ନା?
ସମସ୍ତେ ରେଡି ହେଇ ବୁଲୁଛନ୍ତି, ମୁଁ ହିଁ ଏକା କାମ କରୁଛି।
ସମସ୍ତେ ଜାଣିବେ, ସେଇଥିପାଇଁ ମୁଁ ତୁମକୁ ସଜ ହେଇତେ ସମୟ ଦେଇନି। ଏଠି ଇଏ ବାବା ବସିକି କଥା ହଉଛନ୍ତି। ନନା ଆସିକି ସଜାଡ଼ି ଦେଲେଣି ସବୁ। ମା ଏଠି ସମସ୍ତଙ୍କୁ କହିଦଉଛନ୍ତି ନନାଙ୍କୁ କୋଉଠି କ'ଣ ଅଛି। ଏଠି ଦେଖନ୍ତୁ, ହାଇ କରିଦଉଛନ୍ତି ମୋ ଭଉଣୀ କମ୍ ଯା। ହାଣ୍ଡିରେ ସବୁ ପିଠା ଆଳୁ ଲଗେଇ ପକଉଛନ୍ତି, ସିନ୍ଦୁର ଲଗେଇ ଦଉଛନ୍ତି। ପୂଜା ହବ ଆରମ୍ଭ, ଫଟୋ ଉଠା ହବ ଆଉ ଟିକେ ପରେ।
ଜିତୁ ଦୋକାନ ପାଖରେ ପରିବା ଦୋକାନ ନା, ସେଟା ନେଇ ଘୁରୁ ହାଣ୍ଡି ସବୁ ଭାଙ୍ଗା, ଗୋଟେ ହାଣ୍ଡି, ତା ସରା ଆଉ ବଡ଼ ଦୀପ ଗୋଟେ ଆଣିବୁ। ସେ ଦୀପଟା ଦେଇନ ତ।
ଇଏ ହେଉଛନ୍ତି ଆମ ସୁନ୍ଦରୀ ନଣଦ, ଯିଏକି କାଲି ଆସିକି ପହଞ୍ଚିଲେ। ଆଉ ଯେହେତୁ ଝିଅ ସହିତ ସବୁବେଳେ ରହିପାରୁନାହାନ୍ତି, ସିଏ ନ ଚିହ୍ନିକି ତାଙ୍କ ପାଖକୁ ଯାଉନି, ତେଣୁ ତାଙ୍କ ଦୁଃଖ ସେଇଟା। ଆଉ ଧନ୍ୟ ଧନ୍ୟ ମୁଁ ଯାଇ।
ମାମା, ଟିକେ ମାମା ଯିବା।
ଯା ବାବା ଯା, ମୁଁ ଟିକେ କାମ କରିଦିଏ, ଯା।
ଏଇ ଯିବା ଯିବା, ତୁତୁ ଦେଖିବା, ତୁତୁ ଦେଖିବା।
ତୁତୁ ପାଖକୁ ନେଇଯିବେ, କାଲୁ କାଲୁ ପାଖକୁ ନେଇଯିବେ।
ଯିବା, ଯିବା। ହେଇ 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 ହେଇ, ଯିବା ଯିବା ଯିବା। ଦେଖନ୍ତୁ ସମସ୍ତେ, ଏଠି ଘଟ ବସାଣି ହଉଛି ଆଗରେ। ଚୁମୁଳାଟା
ସେଇ ଗଳା କତିରେ କିନା ଛୁଆ ଗୋଟେ ସୂତା ଦୁର୍ବା ଦିଟା ଦେଇକି।
ସୂତା ଦରକାର, ଇଏ ବାନ୍ଧିଦିଅ, ସେ ବାହୁ ଆଣିକି ସୂତା ଖୋଜିବ କୋଉଠି? ନଡ଼ିଆ ପତ୍ର ବାହୁ ପାଣି ବାନ୍ଧିଦିଅ। ସାଙ୍ଗେ ସାଙ୍ଗେ ସେ ହବ, ନଡ଼ିଆ ବାହୁକୁ ସୂତା କାଟ।
ଆର ଇଏଟା ଦେଖାଅ ତ, ମୁଁ ଦେଇଦିଏ। ହଉ, ମୁଁ ୟାଙ୍କୁ ସୁନ୍ଦରୀ କହିଲି, ୟାଙ୍କୁ ବାନ୍ଦୁରୀ କହିଲା ବେଳକୁ ଦି ଜଣ ଝଗଡ଼ା ଲାଗୁଛନ୍ତି। ଆପଣମାନେ କମେଣ୍ଟରେ କହିଲେ କିଏ ସୁନ୍ଦରୀ, କିଏ ପେଚିରି।
ମୁଁ ସୁନ୍ଦରୀ, ଇଏ ପେଚିରି, ବାନ୍ଦୁରୀ, ସବୁ କିଛି।
ମାମା, ମୋ ଝିଅ ଏଠି ରାନ୍ଧିଲାଣି, ରୁଟି କରିବ ଗଲାଣି। ମାମା, ଗୋଡରେ ପଡିଯିବ, ପଳେଇ ଆସ। ଚାଲ, ଥକିଗଲ ନା କିସ? ଏତିକି ତୁମେ କିସ ଥକିବ? ତୁମେ ଗୋଟେ ବାହାଘର ଉଠିଆ ଲୋକ।
ଦେଖନ୍ତୁ ସମସ୍ତେ, ଇଏ ହଉଛି ମୋ ବଡ ଭଉଣୀ, ଯିଏକି ପୁରା ବାନ୍ଦୁରୀ ଦେଖିବା ପାଇଁ। ମୁଁ ସୁନ୍ଦରୀ। ସମସ୍ତେ କମେଣ୍ଟରେ କହିବେ ମୁଁ କେମିତି।
ତୁମେ ପେଚିରି।
ଏଇଟା ଭଲ ହେଲାନି ଭାଉଜ।
ଏଇଟା ଆଉ ଟିକେ ଖୋଲି ଦେଇଥିଲେ ଭଲ ହେଇଥାନ୍ତା।
ଦିଦି, ଦିଦି। ଆସୁଛନ୍ତି, ଦେଖନ୍ତୁ ସମସ୍ତେ।
ହଁ, ଯାଉ ଯାଉ।
ଇଏ ଆମର ମ୍ୟାଡାମ ଜୁସ୍ ଦେଇକି ଆସିଲେ।
ଠାକୁର ଆଉଛନ୍ତି, ସେଠି ଭିଡିଓ କର।
ଆଉ କିଛି ପାଖକୁ ଯିମି ନାହିଁ ସବୁ। ଜୁମ୍ କରିଦବା, ଜୁମ୍ କରିଦବା।
ଏଠି ଲାଇଟ୍ ନାହିଁ କି?
ହଁ, ଲାଇଟ୍ ଦିଆହେଇଛି।
ଭାଉଜ ଜିନିଷ ଉଠେଇବା ବଦଳରେ ପକେଇ ଦେଇକି ଆସିଛନ୍ତି। ବଢିଆ କାମଟେ କଲ। ଯାଅ ତ ଯାଅ। କିସ କରିବ?
ଏବେ ବାବା ଯାଉଛନ୍ତି, ମହାପ୍ରଭୁଙ୍କୁ ବନ୍ଦାପନା କରିକି ନେଇକି ଆସିବେ ଆମ ଘରକୁ।
ନାଇଁ, କେହି ବନ୍ଦାପନା କରିପାରିବନି।
ମା କହିଲେ ବାବା କରିବେ।
କହିଲେ ସିନା।
ଏଇଠି ଶୋଇଥିବେ ତ?
ଠାକୁର ଏଠି ଶୋଇବେ।
ଏବେ ଠାକୁରଙ୍କୁ ବନ୍ଦାପନା କରାହଉଛି।
ଟିକେ ବସାଅ।
ଜଣେ କହୁଛନ୍ତି ବସିବେନି, ସେ କହୁଛନ୍ତି ହେ କଣ ହବ?
ବସିବେନି ପରା, ଦିଅ।
ଦିଅ, ତୁମେ ବନ୍ଦାପନା କର, ପାଟି କର। ଶଙ୍ଖ ବଜା, ଶଙ୍ଖ।
ଘୁରା। ଘଟଟା କନା କିଛି ଦିଅ।
ଖାଇଟା ଧରି ଦିଅ, ଖାଇଟା ଧରିନିଅ। ନମସ୍କାର।
ଜଳ ଦିଅ, ଆଉ କନା ଦିଅ।
ପାଦର ନମସ୍କାର ହୁଅ, ପାଦର।
ସବୁ ଆମ ଜଣା ଅଛି। କିସ ନ କରୁଛ ମୁଁ ଠିଆର ଜାଣିନି। ମୁଁ ବାରିକ, କିସ ନ କରୁଛ ମୁଁ ଠିଆର ଜାଣିନି।
ବାରିକ ନୁହେଁ, ନାପିତ ନା।
ଏ ବାହୁଣ କିସ କରୁଛି ମୁଁ ଠିଆର କରିଛି। ଏଇଠି ବସି କିସ କରୁଛି ନ
ଆରେ ବାଦେ ଛାଡ଼, ପଚାର।
ଠାକୁର ଏବେ ଆସୁଛନ୍ତି ଭିତରକୁ।
ନନା ନା କଲେ ତ।
ନନା।
ହରି ହରି ବୋଲ, ହରି ବୋଲ।
ନିଅ ମାମା, ନିଅ ନିଅ।
ସେଇ ଥାଳିଆ ରଖିଦିଅ ଫଟୋ ଉଠିବା ବେଳକୁ।
କିଏ କହିଲେ? ଏ ହଳଦୀ ପାଣିଟା ଖାଲି ଟିକେ ଘଟ ମୁଁ ଜାଣିନି, ମତେ କହୁଛନ୍ତି ଚାଲି ଦେବ ଚାଲି ମତେ ଗୁରୁତ୍ୱ ମୋର। ନା ଦାଦା କେତେ ଦେବେ ସବୁ ନା ଜାନକୀ ଠାକୁର ଘର।
ଏ ରହିଲା।
ମୋ ଚ୍ୟାନେଲ ସବସ୍କ୍ରାଇବ କରୁଛ?
କୃଷ୍ଣା ଭାଇ, ପ୍ରମାଣ ଖେଳୁଛ, ଏଇଟା କାମ କରୁନ, ପ୍ରମାଣ ରଖାଯାଉଛି। ଇଏ ହଉଛନ୍ତି ମୋ ସୀମାଦି, ବହୁତ ଭଲ ଦେଖିବା ପାଇଁ, ସୁନ୍ଦରୀ ସୁନ୍ଦରୀ ନାୟିକା, ଗୋଟେ ବହୁତ ବଡ ହିରୋଇନ।
ଏଇଟା ଆସିବ ଆସିବ।
ନିହାତି।
ଭଲ ଅଛନ୍ତି ସାଙ୍ଗମାନେ?
ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ କରନ୍ତୁ ସମସ୍ତେ।
ସମସ୍ତେ କରିବ ମନେ କରିକି।
ଦୌଡ଼ିକି ଆଇଥିବ ଦିଶୁନାହିଁ।
ଭାଉଜ ନିଅ, ନମସ୍କାର। ସମସ୍ତେ ଏଠି ଅଳତା ପିନ୍ଧୁଛନ୍ତି ମାମା। ସୀମାଦି, ପହଞ୍ଚ ପହଞ୍ଚ।
ମୋ ମାମା କେମିତି ଅଳତା ଲଗେଇଛି ଫାର୍ଷ୍ଟ ଟାଇମ୍ ଦେଖନ୍ତୁ। ତା ବାବା ଆସିଲେ ମତେ ଗାଳି ଦେବେ, କେବେ ବି ତାକୁ ଅଳତା ଲଗେଇବାକୁ ଦିଅନ୍ତିନି।
ମା, ସେରକମ କରନି ଗୋ।
ସାଙ୍ଗମାନେ, ଆକ୍ଚୁଆଲି ଆପଣମାନେ ଏବେ ଜାଣିପାରୁଥିବେ ଆମ ଘରେ ମହୋତ୍ସବ ହବ। କାଲି ମୋ ଜେଜେ ଶ୍ୱଶୁରଙ୍କର ଶ୍ରାଦ୍ଧ ବାର୍ଷିକୀ, ତେଣୁ ସେଇ ଉପଲକ୍ଷେ ଆଜି ନାଁ ବସିଛି ଠାକୁରଙ୍କର। କାଲି ମହୋତ୍ସବ ହବ। 16 ପ୍ରହର ଏବେ ହରେ କୃଷ୍ଣ ହରେ ରାମ ଆମ ଘରେ ବାଜିବ। ସମସ୍ତେ ସଂକୀର୍ତ୍ତନ କରୁଛନ୍ତି ଆଉ ସେସବୁ ଆରମ୍ଭ ବି ହେଇଗଲାଣି। ମୁଁ ଟିକେ ଏବେ ପଳେଇ ଆସିଲି ଫ୍ରେଶ୍ ହେଇକି, ଝିଅକୁ ବି ଟିକେ ରେଡି କରିଦେଲି। ମାମା, ଟିକେ ଦେଖେଇଦେଲ ତମକୁ, ଟିକେ ହାଇ କରିଦେଲ, ହାଇ କରିଦିଅ। ଏଇଟା ତାକୁ ମୁଁ ଟିକେ ଅଳତା ଲଗେଇ ଦେଇଛି। ତା ବାବା ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ତାକୁ ଅଳତା ଲଗେଇବାକୁ ଦିଅନ୍ତିନି, କାହିଁକିନା କାଳେ ସ୍କିନ୍ କିଛି ଇରିଟେଟ୍ ହବ ବୋଲି। ଆଉ ସେ ଏମିତି ବି ପାଦ ନେଇକି ପାଟିରେ କାମୁଡ଼ୁଥାଏ, ତେଣୁ ମୁଁ ତାକୁ ଅଳତା ଏତେ ଲଗାଉନଥାଏ। କିନ୍ତୁ ଏବେ ଟିକେ ଏତେ ପାଟିରେ ପୁରଉନି, ସେଥିପାଇଁ ମୁଁ ଟିକେ ଲଗେଇ ଦେଇଛି ତା କୁନି କୁନି ପାଦରେ ଅଳତା। ମୋ ମା ଯା, ହଉ ଟିକେ ଆଶୀର୍ବାଦ ଦେଇଦେଲ, ଦିଅ, ଦେଖିବେ କେମିତି ମତେ ଆଶୀର୍ବାଦ ଦବ। ଇଏ ଆଉ ଟିକେ ଦିଅ, ଆଉ ଟିକେ ଆଶୀର୍ବାଦ ଦେଇଦେଲା। ଛୁଆବେଳେ ଆମେ ତା ଗୋଡ଼କୁ ଆଣିକି ମୁଣ୍ଡରେ ଲଗେଇ ଦଉଥାଏ, ମାମା ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ କହିକି। ତେଣୁ ଏବେ ତାକୁ ଯେତେବେଳେ ଆମେ କହୁଛେ, ସେ ଆଣିକି ତା ଗୋଡ଼କୁ ଆମ ମୁଣ୍ଡରେ ଲଗେଇ ଦଉଛି। ରୁହ, ଦେଖନ୍ତୁ କେମିତି ମୁହଁ ମାଡ଼ିକି ଶୋଇଛି ମୋ ମାମା। ଏପଟେ କହିଦେଲି, କହିଦେଲି ତୁମ ବିଷୟରେ। ଏ ମୋ ଗେଲୁ ମାତା। ବାବା ବାବା ହଉଥିଲା, ତା ବାବା ଯାଇଛନ୍ତି ଟିକେ ମାର୍କେଟ କାମରେ, ସେଥିପାଇଁ ମୁହଁ ମାଡ଼ିକି ଶୋଇଯାଇଛି। ମୁଁ ବି ଆଜି ପାଦରେ ବହୁତ ଦିନ ପରେ ଅଳତା ଲଗେଇ ଦେଇଛି। ଅଳତା ଲଗେଇବାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ଦିଲ୍ଲୀରେ ଏତେ ଲଗେଇ ପାରେନି, ତେଣୁ ଆଜି ସୁଯୋଗ ଥିଲା ତ ଲଗେଇ ଦେଇଛି। ଆପଣମାନେ ଆମ ବ୍ଲଗକୁ ସବୁଦିନ ଦେଖନ୍ତୁ ଆଉ ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲଟାକୁ। ଝିଅର ଆଉ ଜଣେ ଭାଇ ଆସିଗଲେ ତା ସହ ଖେଳିବା ପାଇଁ। ଗୁନୁମା, ରୁଦ୍ର ଭାଇକୁ ହାଇ କରୁଛ?
ଭାଉଜ ତ ଟାଇମ୍ ପାସ୍ ହେଇଯିବନି ଘରେ ଦିନ ସାରା।
ଟାଇମ୍ ପାସ୍ ମାନେ କିସ, ଟାଇମ୍ ମିଳୁନି ହେଲା, ଟୋଟାଲି ଟାଇମ୍ କାଢିକି କରିବାକୁ ପଡୁଛି। ହଁ, ଏଇଠି ସମସ୍ତେ ଖେଳୁଛନ୍ତି ଛୁଆମାନେ। ଝିଅ ପାଇଁ ତା କାକି ନେଇକି ଆସିଥିଲେ ଖେଳନା। ତାର ଗ୍ୟାସ୍ ସିଲିଣ୍ଡର କେତେ କ'ଣ ଅଛି ସେଥିରେ। ଏଠି ମାଇଁ ଶାଶୁ ଖେଳୁଛନ୍ତି ଛୁଆମାନେ।
ମତେ ଡାକୁନା, ଛୁଆକୁ ଡାକୁନା।
ଗୋଟେ ବ୍ଲଗ୍ରେ ଫଙ୍କସନ୍ର ସବୁକିଛି ପାର୍ଟ ଆଣିବା ତ ପସିବଲ୍ ନୁହଁ, ତେଣୁ ୟାର ବହୁତ ଗୁଡ଼ା ପାର୍ଟ ଆସିବ। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।